ହୁତୁହୁତୁ ହୋଇ ଜଳୁଥିଲା ସ୍କୁଲ ହଷ୍ଟେଲ। ଭୟଙ୍କର ନିଆଁରେ 17 ଜଣ ଛାତ୍ରଙ୍କ ସହିତ ଜଳି ଯାଉଥିଲା ସେମାନେ ଦେଖିଥିବା ସ୍ୱପ୍ନ, ବଡ଼ ହେବାର ଆଶା, ଭଲ ଚାକିରି କରି ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବାର ଅଭିଳାଷ। କେଇଟା ମୁହୂର୍ତ୍ତରେ ନିଆଁ କାବୁ କରିଥିଲା ସାରା ହଷ୍ଟେଲ ସହିତ ହଷ୍ଟେଲ ଭିତରେ ଥିବା ଛାତ୍ରଙ୍କୁ। ଜୀବନ ବଞ୍ଚାଇବାକୁ ସମସ୍ତେ ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ପାଇଁ ନିଆଁର ଆଁ ଭିତରୁ ଚିତ୍କାର ଛାଡ଼ୁଥିଲେ। ମାତ୍ର ଭୟଙ୍କର ନିଆଁ ଭିତରୁ ଛାତ୍ରମାନଙ୍କୁ ଉଦ୍ଧାର କରିବା ସହଜ ନଥିଲା। ଅନେକ ଚେଷ୍ଟା ସମସ୍ତେ କରିଥିଲେ ବି ଶେଷରେ ନିଆଁରେ ସେ ଭୟଙ୍କର ରୂପ ଆଗରେ ସମସ୍ତେ ହାରିଯାଇଥିଲେ। ଆଉ ଶେଷରେ ଯମ ଜିତିଯାଇ ଜୀବନ ନେଇଗଲା 17 ଜଣ ଛାତ୍ରଙ୍କର। ବାପା ମା ପିଲାଙ୍କୁ ପାଠ ପଢ଼ି ବଡ଼ ମଣିଷ କରିବାକୁ ହଷ୍ଟେଲରେ ଛାଡ଼ିଥିଲେ। ହେଲେ କିଏ ଜାଣିଥିଲା ଏମିତି ଭୟଙ୍କର ଅଗ୍ନିକାଣ୍ଡ ଗୋଟିଏ ଦିନରେ 17 ଜଣଙ୍କ ଜୀବନ ନେଇଯିବ ବୋଲି। ଏ ଘଟଣା ଯେତିକି ଦୁଃଖଦାୟକ, ସେତିକି ହୃଦୟ ବିଦାରକ ମଧ୍ୟ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଛାତ୍ରଛାତ୍ରୀ ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସୂଚନା ଅନୁଯାୟୀ, ଏହି ହଷ୍ଟେଲରେ 14 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ରୁହନ୍ତି ଏବଂ ଏଠାରେ 150ରୁ ଅଧିକ ଛାତ୍ର ରହୁଥିଲେ। ହଷ୍ଟେଲଟି ମୁଖ୍ୟତଃ କାଠରେ ନିର୍ମିତ ହୋଇଥିବାରୁ ନିଆଁ ଶୀଘ୍ର ବ୍ୟାପି ଯାଇଥିଲା। ତେବେ ଏହି ଭୟଙ୍କର ଅଗ୍ନିକାଣ୍ଡ କେନିଆର ଏକ ସ୍କୁଲ ଛାତ୍ରାବାସରେ ଘଟିଥିବା ବେଳେ ସାରା ଦେଶ ଏହି ଘଟଣାକୁ ନେଇ ସ୍ତବ୍ଧ ପାଲଟି ଯାଇଛି। ସେପଟେ କେନିଆ ରାଷ୍ଟ୍ରପତି ୱିଲିୟମ ରୁଟୋ ଏହି ଘଟଣାକୁ ଭୟଙ୍କର କହି ସମ୍ପୃକ୍ତ ଅଧିକାରୀଙ୍କୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।